ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ନଳିନୀ। ଆଜିର ମୁଦ୍ଦାର ପ୍ରସଙ୍ଗ ରହିଛି ବଢିଲା ଗ୍ୟାସ ଦର, ମହଙ୍ଗା ହେବ ବାହାର ଖାଦ୍ୟ। ମାସ ଆରମ୍ଭରୁ ବର୍ତ୍ତମାନ ମହଙ୍ଗାର ମାଡ଼ ଦେଖିବାକୁ ମିଳିଛି। ସବୁଠୁ ବଡ଼ କଥା ହେଉଛି ମଧ୍ୟପ୍ରାଚ୍ୟର ଯୁଦ୍ଧର ପ୍ରଭାବ ଏବେ ବି କମି ନାହିଁ, କାରଣ କମର୍ସିଆଲ ଗ୍ୟାସର ଯେଉଁ ସିଲିଣ୍ଡର ଦାମ ରହିଛି ତାହା ବଢ଼ିଯାଇଛି। ଆଜିଠୁ 993 ଟଙ୍କା ମହଙ୍ଗା ହୋଇଛି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର, ଯାହାକୁ ନେଇ ଏକଥା ଆସୁଛି ଯେ ଯେହେତୁ ଗ୍ୟାସ୍ ଦର ବଢ଼ୁଛି, ବର୍ତ୍ତମାନ ସମୟରେ ଯେଉଁ ବାହାର ଖାଦ୍ୟ, ଅର୍ଥାତ୍ ଆପଣ ଯେତେବେଳେ ହୋଟେଲକୁ ଯାଉଛନ୍ତି ଖାଉଛନ୍ତି, ସେତେବେଳେ ଆପଣଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ଦର ଦେବାକୁ ପଡ଼ୁଥିଲା, କିନ୍ତୁ ଯେତେବେଳେ ଗ୍ୟାସ୍ର ଦର ବଢ଼ୁଛି ବର୍ତ୍ତମାନ ସମୟରେ କୁହାଯାଉଛି ଆପଣ ଯଦି ସେଠି ଖାଉଛନ୍ତି ତାହେଲେ ଆପଣଙ୍କୁ ଅଧିକ ଦର ଦେବାକୁ ପଡ଼ିବ। ଅର୍ଥାତ୍ ସିଧାସଳଖ ଖାଉଟିଙ୍କ ପକେଟ୍ ଉପରେ ଇଏ ମାଡ଼। କେବଳ ଖାଉଟିଙ୍କ ପାଇଁ ଇଏ ଅସୁବିଧା ନୁହେଁ, ଏ ଅସୁବିଧା ସେ ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ସମୟରେ ମେନୁରେ କାଣ୍ଟଛାଣ୍ଟ କରାଯିବ କିନ୍ତୁ ଦର ବଢ଼ିବ। ଏଥିପାଇଁ ସାଧାରଣ ଖାଉଟିର ବିକଳ୍ପର ବ୍ୟବସ୍ଥା କ'ଣ ଅଛି? କାହିଁକି ଏ ସ୍ଥିତି ବାରମ୍ବାର ଆସୁଛି? ବିଗତ ଦିନମାନଙ୍କରେ ଆମେ ଦେଖୁଥିଲୁ ଯେ କିଭଳି ଭାବରେ ଗ୍ୟାସ୍ ପାଇଁ ଲମ୍ବା ଲାଇନ୍ ଲାଗୁଥିଲା ଏବଂ ବର୍ତ୍ତମାନ ସମୟରେ ଯେଉଁ ଖାଅ ଗଳିମାନଙ୍କରେ ଲୋକଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳେ, ଆଜିକାଲି ଲାଗିବ ଯେ ସେଠି ଆଉ ଲୋକଙ୍କ ଗହଳି ଜମୁନି। ଆମେ ତମାମ ସ୍ଥାନର ଗ୍ରାଉଣ୍ଡ ଜିରୋର ରିପୋର୍ଟ ବି ଆପଣଙ୍କ ପାଖରେ ପହଞ୍ଚାଇବୁ ଆଜିର ମୁଦ୍ଦାରେ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ଆମ ସହିତ ଅଛନ୍ତି ମୀନାକ୍ଷୀ ଶତପଥୀ, ଗୃହିଣୀ ରହିଛନ୍ତି ଏବଂ ତାଙ୍କର ଆଉ ଗୋଟିଏ ପରିଚୟ ମଧ୍ୟ ଆମେ କହିପାରିବା, ସେ ଛୋଟ ଛୋଟ ଜିନିଷ ତିଆରି କରି ବିକ୍ରି କରନ୍ତି, କ୍ଲାଉଡ୍ କିଚେନ୍ ଭଳି ଆପଣ କହିପାରିବେ, କାରଣ ତାଙ୍କ ପକେଟ୍ ଉପରେ ବି ସିଧାସଳଖ ପ୍ରଭାବ ପଡ଼ୁଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ମୀନାକ୍ଷୀ ମ୍ୟାଡ଼ାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଯେତେବେଳେ ସଙ୍ଗେ ସଙ୍ଗେ 993 ଟଙ୍କା ସିଧାସଳଖ ବଢ଼ିଯାଉଛି କମର୍ସିଆଲ ସିଲିଣ୍ଡରର ଦାମ, ଆପଣଙ୍କୁ ଲାଗୁଛି ଏ ଗୋଟେ ବଡ଼ ଝଟକା ବ୍ୟବସାୟୀମାନଙ୍କ ପାଇଁ?
ହଁ, ବଡ଼ ଝଟକା। କିନ୍ତୁ କ'ଣ କରିବା, କେବଳ ଖାଉଟିମାନଙ୍କ ପାଖରେ ବି ନୁହଁ, ବ୍ୟବସାୟୀମାନେ ସେମାନଙ୍କ ଉପରେ ନିର୍ଭର କରୁଥିଲେ। କାହାର 5ଟା ଫ୍ୟାମିଲି, 10ଟା ଫ୍ୟାମିଲି ସେମାନେ ନିର୍ଭର କରୁଥିଲେ, ସେଇଥିରେ ସେମାନେ ଚଳୁଥିଲେ। ତେଣୁ ସିଏ ବି ଅସୁବିଧା ଭୋଗିବେ ଯେତେବେଳେ ଖାଉଟି ନ ଯିବେ କି କଷ୍ଟମର ତାଙ୍କର ନ ଯିବେ, ତେଣୁ ସେମାନଙ୍କ ପରିବାର ବି ଚଳାଇବା ପାଇଁ ତାଙ୍କୁ କଷ୍ଟ ହେଇଯିବ।
ବିଲକୁଲ। ମୀନାକ୍ଷୀ ମ୍ୟାଡ଼ାମ, ଆପଣଙ୍କର ମନେ ଥିବ ଏଇ କିଛି ଦିନ ପୂର୍ବରୁ ଯେତେବେଳେ ଲୋକଙ୍କ ପାଖରେ ଗ୍ୟାସ୍ ପହଞ୍ଚିଲାନି, ଗ୍ୟାସ୍ ନେଇ ସମସ୍ୟା ଦେଖିବାକୁ ମିଳିଲା, ସେ ସମୟରେ ମଧ୍ୟ ଅନେକ ବ୍ୟବସାୟୀ ଖାଦ୍ୟର ରେଟ୍କୁ 10 ଟଙ୍କା 20 ଟଙ୍କା ଏମିତି ବଢ଼େଇଥିଲେ। ଆପଣଙ୍କୁ ଲାଗୁଛି ବର୍ତ୍ତମାନ ଏଇ ଯେଉଁ କମର୍ସିଆଲ ରେଟ୍ ବଢ଼ିଯିବ, ପୁଣି ଆହୁରି ଅଧିକ ଦର ବଢ଼ିଯିବ?
ହଁ, ସବୁ ଏମିତିରେ ବି ଯେଉଁ ଗ୍ୟାସ୍ ଯେତେବେଳେ ଆମର ଲାଇନ୍ ଲଗାଉଥିଲେ ସେତେବେଳଠୁ ବି ବଢ଼ିଗଲାଣି ଅଲରେଡ଼ି, କିନ୍ତୁ ତାପରେ ଏବେ ଆହୁରି ବଢ଼େଇବେ। ତାପରେ ମେନୁ ମାନେ ଧର 5ଟା ଆଇଟମ୍ ରଖୁଥିଲେ, 3ଟା ଆଇଟମ୍ ରଖିବେ, ଆଉ ସେଥିପାଇଁ ଲୋକ ବି କମିବେ, କାହିଁକିନା ଚେଷ୍ଟା କରିବେ ଘରେ ଖାଇବା ପାଇଁ, ଆଉ ଏତେ ବାହାରକୁ ଯିବାନି।
ଆପଣଙ୍କୁ ଲାଗୁଛି ଆପଣଙ୍କର ଯେଉଁ କଷ୍ଟମର ବା ଗ୍ରାହକ ରହିଛନ୍ତି ଆଗାମୀ ଦିନରେ ସେ ସଂଖ୍ୟା କମିବ? ଖାସ କରି ଆମେ ଦେଖୁ ବର୍ତ୍ତମାନ ସମୟରେ ଯେଉଁମାନେ ଗୃହିଣୀ ରହିଛନ୍ତି ସେମାନେ କ୍ଲାଉଡ୍ କିଚେନ୍ କରୁଛନ୍ତି, ନିଜର ଗୋଟେ ବ୍ୟବସାୟ ସେମାନେ ପ୍ରତିଷ୍ଠା କରୁଛନ୍ତି। ଏଭଳି ଏକ ସମୟରେ ଯେତେବେଳେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର ବଢ଼ିଯାଉଛି, ସିଧାସଳଖ ତାଙ୍କ ଉପରେ ବି ଗୋଟେ ଇମ୍ପାକ୍ଟ ପକେଇବ?
ହଁ, ପକେଇବ। କାହିଁକି ନା ଆମେ ନିଶ୍ଚିନ୍ତ, ଆମେ ଯେତେବେଳେ ଗ୍ୟାସ୍ଟା ଅଧିକା ରେଟ୍ରେ ଆମେ ରେଟ୍ ବଢ଼େଇଲୁ, ଆମେ ଯେତେବେଳେ କିନ୍ତୁ ଏତିକି ହେବ କ'ଣ, କ୍ୱାଣ୍ଟିଟି କମିଯିବ, ଯେତିକି ନେଉଥିଲେ ଆଉ ସେତିକି ଆଉ କମେଇଦେବେ କ୍ୱାଣ୍ଟିଟି। ଆଉ
କ୍ୱାଣ୍ଟିଟି କମିଲେ କ୍ୱାଲିଟି ବି କମିବ ବୋଲି ଆପଣ ଭାବୁଛନ୍ତି କି?
ନାଇଁ।
କାରଣ ଯେତେବେଳେ ରେଟ୍ ବଢ଼ିଯାଉଛି ସିଲିଣ୍ଡରର ଦାମ, ଟିକେ କାଣ୍ଟଛାଣ୍ଟ କରିବାକୁ ଆପଣଙ୍କର ଇଚ୍ଛା ହେବ, ତ ଲାଗୁଛି କ୍ୱାଣ୍ଟିଟି କମିଲେ କ୍ୱାଲିଟି ବି କମିବ, ସେଇ ଉନ୍ନତମାନର ଖାଦ୍ୟ ଲୋକମାନଙ୍କୁ ମିଳିବନି। କାରଣ ଆପଣ ଦେଖିଥିବେ 80 ଟଙ୍କାରେ ଯଦି ଯେତେବେଳେ ଗୋଟେ ଭେଜ୍ ଥାଳି ମିଳୁଛି ଏବଂ ବର୍ତ୍ତମାନ ସମୟରେ 1000 ଟଙ୍କା ସିଲିଣ୍ଡର ଦାମ ବଢ଼ିଯାଉଛି, ସେତେବେଳେ ମେନୁରେ କମିବ, ତା ସହିତ ଯେଉଁଠି ଭଜା ଦେଉଥିଲେ ବା ଚଟଣି ଦେଉଥିଲେ ସେଠି ଆଉ କିଛି ହାତ ତିଆରି ଜିନିଷ ଦେବାକୁ ବାଧ୍ୟ ହେବେ।
ହଁ, ସେଇଟା ହବ, କିନ୍ତୁ ଯେଉଁ କ୍ୱାଲିଟି ମ୍ୟାଡ଼ାମ୍ କହିଲେ, ଯେଉଁ କ୍ୱାଲିଟି କଥା, କ୍ୱାଲିଟିଟା ନିଜ ଚିନ୍ତାଧାରାର ଇଏ। କ୍ୱାଲିଟି ଚାହିଁଲେ କ୍ୱାଲିଟି କିଛି ବେଶୀ ଇଏ ହେବନି, କିନ୍ତୁ ରେଟ୍ଟା ବଢ଼େଇବେ, ରେଟ୍ ବଢ଼େଇବେ, କଷ୍ଟମରମାନଙ୍କୁ ଟିକେ କଷ୍ଟ ହେବ। ଆଉ ସେମାନେ ଯେଉଁଠି ବେଶୀ ଇଏ କରୁଥିଲେ ସେଇଟା କମେଇ ଦେବେ ଖାଇବାଟା କି ମଗେଇବାଟା, ଯେଉଁଟା ମଗଉଥିଲେ ଅଳ୍ପ ମଗେଇବେ, କିନ୍ତୁ କ୍ୱାଲିଟି ନିଜ ଉପରେ ନିର୍ଭର କରେ।
ତଥାପି
ମୀନାକ୍ଷୀ ମ୍ୟାଡ଼ାମ, ଆମେ ଦେଖିଛୁ ଯେଉଁ ସମୟରେ ମା ମାନେ ଅଧିକ ପସନ୍ଦ କରନ୍ତି ନିଜ ହାତ ତିଆରି ଖାଦ୍ୟ ପିଲାମାନଙ୍କୁ ଖୁଆଇବା ପାଇଁ, ସେଥିପାଇଁ ସେମାନେ ସବୁବେଳେ ମନା କରନ୍ତି ଯେ ବାହାରକୁ ଯାଅ ନାହିଁ। କିନ୍ତୁ ଅନେକ ସମୟରେ ଆମେ ଦେଖୁ ଯେହେତୁ ବର୍ତ୍ତମାନ ଆମେ ଦେଖୁଛୁ ଛୋଟ ଛୋଟ ଫ୍ୟାମିଲି ରହିଛନ୍ତି, ନ୍ୟୁକ୍ଲିୟର ଫ୍ୟାମିଲି ରହିଛନ୍ତି, ମା ବାପା ପିଲାଟିଏ ରହୁଛନ୍ତି ଏବଂ ମାର ଦେହ ଖରାପ ହେଉଛି, ସେଭଳି ସମୟରେ ମା ମାନେ ବେଶୀ ପ୍ରିଫର କରନ୍ତି ଯେ କିଭଳି ଭାବରେ ସେମାନେ ବାହାରକୁ ଯାଆନ୍ତୁ, ଗୋଟେ ମିଲ୍ ନେଇକି ପଳେଇ ଆସିଲେ ହେଇଯିବ। କିନ୍ତୁ ବର୍ତ୍ତମାନ ଇଏ ଟିକିଏ ସେମାନଙ୍କ ପାଇଁ କଷ୍ଟ ହେବ।
ହଁ, ସେଇଟା କଷ୍ଟ ହେବ ମାଆମାନଙ୍କ ପାଇଁ, କାହିଁକିନା ବହୁତ ମାଆ ମାନେ ହାଲକା ହେଇଯାଇଥିଲେ, ମଗେଇକିରି ଖାଉଥିଲେ, ନିଜେ ଖାଉଥିଲେ ବି ପିଲାମାନଙ୍କୁ ଖୁଆଉଥିଲେ। ସେଇଟା ମାଆମାନଙ୍କ ଉପରେ ପ୍ରଭାବ ପଡ଼ିବ ନା, ପରିଶ୍ରମ ପଡ଼ିବ।
ଆଚ୍ଛା।
କିନ୍ତୁ ସେଇଟା ପରିଶ୍ରମ ପଡ଼ିଲେ ବି ନିଜେ କରିବା ହିଁ ଦରକାର। ଆଦେହରୁ ଆମେ ଶିଖିବା ଦରକାର କି ଆମେ ସବୁ ପାଇଁ ରେଡ଼ି ହେଇକି ରହିଥିଲେ ହିଁ ଆମେ ହିଁ ଅସୁବିଧାରେ ପଡ଼ିବାନି। କେତେବେଳେ କ'ଣ ସରକାର ଚେଞ୍ଜ ହେଉଛନ୍ତି, ତେଣୁ କ'ଣ କେତେବେଳେ ରେଟ୍ ବଢ଼ିବ, କ'ଣ କେତେବେଳେ ସେମାନେ ତାଙ୍କର ଡିସିସନ୍, କିନ୍ତୁ ଆ ଦେହରେ ଜଣେ ନୁହଁ, ସମସ୍ତେ ହଇରାଣ ହେବେ।
ବିଗତ କିଛି ଦିନମାନଙ୍କରେ ଆମେ ଦେଖିଥିଲୁ, ରିପୋର୍ଟ ଯାହା କହୁଛି ଯେ ଅଧିକାଂଶ ମହିଳାମାନେ ସେମାନେ ବାହାରୁ ଖାଦ୍ୟ ଅର୍ଡ଼ର କରୁଛନ୍ତି, ଜମାଟୋ ହଉ ବା ଯେକୌଣସି ୱେବସାଇଟ୍ ଜରିଆରେ ସେମାନେ ଖାଦ୍ୟ ଅର୍ଡ଼ର କରୁଛନ୍ତି। ଇଏ ଯେଉଁ ରେଟ୍ ବଢ଼ିଲା ବର୍ତ୍ତମାନ ସମୟରେ, ସେ ଯେଉଁ ଦୋକାନୀମାନେ ରହିଛନ୍ତି ସେମାନେ ମଧ୍ୟ ତାର ରେଟ୍ ବଢ଼େଇବେ ଏବଂ ଯେଉଁମାନେ ନବା ଆଣିବା କରୁଥିଲେ ସେମାନେ ବି ରେଟ୍ ବଢ଼େଇବେ, ସିଧାସଳଖ ଖାଉଟିଙ୍କର ଉପରେ ପ୍ରଭାବ ପକାଇବ। ଆପଣଙ୍କୁ ଲାଗୁଛି ଆଗାମୀ ଦିନରେ ଏଇ ଯେଉଁ ପ୍ରୋସେସ୍ ରହିଥିଲା ଜମାଟୋରୁ ମଗେଇବା, ସ୍ୱିଗିରୁ ମଗେଇବା, ଇଏ କମିଯିବ?
ହଁ, କମିବ। ପ୍ରୋସେସ୍ ଯେଉଁ ରହିଥିଲା ସେଇଟା ନିଶ୍ଚିନ୍ତ କମିବ, କିନ୍ତୁ ସେଇଟା ଯେଉଁଟା ଚାଲିଲା ମାନେ ସେଇଟା ତ ଆଉ ମୋ ଚିନ୍ତାଧାରା ଯେତିକି, ମୋତେ କାହିଁ ଲାଗୁନି ଆଉ ଗ୍ୟାସ୍ କମିବ ବୋଲି, କାହିଁକିନା ଆମର ସୁନା ରେଟ୍ କେବେ କମୁଛି? ବଢ଼ି ବଢ଼ି ଚାଲିଛି।
ଆଚ୍ଛା, ଆପଣ କାହିଁ ଭାବୁଛନ୍ତି କମିବ ନାହିଁ ବୋଲି?
ସେମିତି ମୋତେ ଲାଗୁଛି, କାହିଁକି ନା ଯେଉଁଟା ୱାନ୍ସ ଥରେ ଦେଖନ୍ତୁ, ସୁନା ଗୋଟେ ଜିନିଷ ଦେଖନ୍ତୁ, ଏକାଥରେ ବଢ଼େଇଲା ବେଳେ କେତେ ବଢ଼ଉଛନ୍ତି, କମେଇଲା ବେଳକୁ କେତେ ପରସେଣ୍ଟ କମଉଛନ୍ତି।
ବିଲକୁଲ।
ସେମିତି ଗ୍ୟାସ୍ଟା ଯେଉଁଠୁ ବଢ଼ିଲା ଆଉ ଏତେ କମିବନି ମୋତେ କାହିଁ ଲାଗୁନି ମୋ ଚିନ୍ତାଧାରା ହିସାବରେ। ତେଣୁ ଆମେ ସଚେତନ ହେବାକୁ ବାଧ୍ୟ, ଆଉ ଲୋକମାନେ ସଚେତନ ହେବା ଦରକାର।
ଆଚ୍ଛା, ଆପଣଙ୍କୁ ଲାଗୁଛି ବର୍ତ୍ତମାନ ସମୟରେ ଘରୋଇ ଖାଦ୍ୟ ଖାଇବା ଠିକ୍?
ଘରୋଇ ଖାଦ୍ୟ ହିଁ ଥିଲା, 1999 ମସିହାରୁ ଥିଲା, ଅଛି, ରହିବ।
ଓକେ।
କିନ୍ତୁ ସେଇଟାକୁ ଯଦି ଆମେ ସବୁବେଳେ ଅଭ୍ୟାସଗତ ରଖିଥିବା, ତାହେଲେ ଆମ ପାଇଁ କିଛି ପ୍ରୋବ୍ଲେମ୍ ବେଶୀ ହେବନି। କିନ୍ତୁ ଗ୍ୟାସ୍ ପାଇଁ ତ ସମସ୍ତେ ତ ବାହାରେ ସବୁ, ଆଉ କାଠ ଚୁଲିକି ଆଉ କେହି ପଚାରୁନାହାନ୍ତି, ଆଉ କାଠ ରେଟ୍ ବି ବଢ଼ିବ।
ହୁଁ ହୁଁ
ବହୁତ ହୋଟେଲ ମାନଙ୍କରେ ବି ଏଇ ଯେଉଁ ଗ୍ୟାସ୍ ରେଟ୍ ବଢ଼ିଯାଇଥିଲା, କାଠରେ ବି ଯେଉଁ ରୋଷେଇ କରିକିରି ଦେଉଥିଲେ, କିଛି ଗ୍ୟାସ୍ ମିଳୁନଥିଲା ବୋଲି।
ହୁଁ ହୁଁ
ତେଣୁ ସବୁକୁ ଆମେ ଆପଣେଇବାକୁ ବାଧ୍ୟ।
ଓକେ, ବିଲକୁଲ। ମୁଁ ଫେରୁଛି ଆପଣଙ୍କ ପାଖକୁ ମ୍ୟାମ୍। କେବଳ କମର୍ସିଆଲ ସିଲିଣ୍ଡର ଦର ବଢ଼ିନି, 5 କେଜିଆ ସିଲିଣ୍ଡରର ଦାମ ବି ବଢ଼ିଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ 5 କେଜିଆ ସିଲିଣ୍ଡରର କଥା ଆମେ କହୁଛୁ, ଶ୍ରମିକ ଶ୍ରେଣୀର ଲୋକମାନେ, ଛାତ୍ରଛାତ୍ରୀ ଯେଉଁମାନେ ବାହାରେ ଆସି ପାଠ ପଢ଼ନ୍ତି ସେମାନେ ମଧ୍ୟ ନିର୍ଭର କରନ୍ତି ଏବଂ ଯେତେବେଳେ ସିଧାସଳଖ ଏହାର ରେଟ୍ ବଢ଼ୁଛି ସେମାନଙ୍କ ଉପରେ ବି ଗୋଟେ ବଡ଼ ପ୍ରଭାବ ପକାଇବା ପାଇଁ ଯାଉଛି। ସେ ଦିଗରେ ମଧ୍ୟ ଆଲୋଚନା କରିବା। ମନୋଜ ଦାସ ଜଗତସିଂହପୁରରୁ ଆମ ସହିତ ଲାଇଭ୍ରେ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହେଇଯାଇଛନ୍ତି। ମନୋଜ, ଜଗତସିଂହପୁରରେ କମର୍ସିଆଲ ଗ୍ୟାସର ଦର ବୃଦ୍ଧିକୁ ନେଇ କ'ଣ ସ୍ଥିତି ରହିଛି? କେବଳ କମର୍ସିଆଲ ଗ୍ୟାସ ସିଲିଣ୍ଡରର ଦର ବୃଦ୍ଧି ହୋଇନି, ଯେଉଁ 5 କେଜିଆ ଗ୍ୟାସ ରହିଛି ତାହାର ଦର ମଧ୍ୟ ବୃଦ୍ଧି ହୋଇଛି, ଯାହାପରେ ସିଧାସଳଖ ଛାତ୍ରଛାତ୍ରୀ ହୁଅନ୍ତୁ, ଶ୍ରମିକ ଶ୍ରେଣୀର ଲୋକ ହୁଅନ୍ତୁ, ଅଧିକ ନିର୍ଭର କରନ୍ତି। ସ୍ଥିତି କ'ଣ?
ଦେଖନ୍ତୁ ନଳିନୀ, ଏ ଦିଟା ଯାକ 5 ଲିଟରିଆ ଗ୍ୟାସ୍ ସିଲିଣ୍ଡର ହଉ ବା କମର୍ସିଆଲ ଗ୍ୟାସ୍ ଲିଟର ଯୋଉ 19 କେଜି ସିଲିଣ୍ଡର ହଉ, ଏ ସିଧାସଳଖ ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡ଼ିବ, ଶ୍ରମିକ ଶ୍ରେଣୀର ଲୋକ ହୁଅନ୍ତୁ ବା ଛାତ୍ରଛାତ୍ରୀ ହୁଅନ୍ତୁ।
ବିଲକୁଲ।
କାରଣ ଛାତ୍ରଛାତ୍ରୀମାନେ ଯେଉଁମାନେ ମେସ୍ କରିଛନ୍ତି ବା ହଷ୍ଟେଲରେ ଅଛନ୍ତି, ରୋଷେଇବାସ କରୁଛନ୍ତି 4-5 ଜଣ ଲେଖାଏଁ, ସେମାନେ ଅସୁବିଧାର ସମ୍ମୁଖୀନ ହେବେ। ଦ୍ୱିତୀୟରେ ଅନେକ ଛାତ୍ରଛାତ୍ରୀ ଆମେ ଦିନରେ ଦେଖାଉଥିଲୁ ଯେଉଁ ରେଷ୍ଟୁରାଣ୍ଟରେ ସେମାନେ ଖାଇବା ପାଇଁ ଆସୁଛନ୍ତି, ଯେଉଁ ବରା, ସିଙ୍ଗଡ଼ା, ଇଟଲି ବା ଆଳୁଚପ ବା ବିଭିନ୍ନ ଖାଦ୍ୟ ସାମଗ୍ରୀ, ମିଠା ଜିନିଷ ହଉ, ଯାହା ଥିଲା 5 ଟଙ୍କା 10 ଟଙ୍କା ଥିଲା, ତାହା ଏବେ 20 ଟଙ୍କା 15 ଟଙ୍କାରେ ପହଞ୍ଚିଲାଣି। ତେଣୁ ମୁଁ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଏଠି ଦୃଶ୍ୟ ଦେଖେଇବେ, ଯେଉଁ ଫାଷ୍ଟଫୁଡ ଦୋକାନ ଗୁଡ଼ିକ ରହିଛି, ଏଗୁଡ଼ିକ ମଧ୍ୟ ଯେଉଁମାନେ ରହିଛନ୍ତି ଛାତ୍ରଛାତ୍ରୀ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ସମସ୍ତେ ଆସୁଛନ୍ତି। ଆମେ ହୋଟେଲର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ ଏବଂ ତା ସହିତ ବିଭିନ୍ନ ରେଷ୍ଟୁରାଣ୍ଟରେ ମଧ୍ୟ ସକାଳେ ଆମେ ଦେଖେଇଥିଲୁ। ସବୁଆଡ଼ ପ୍ରଭାବ ଯେ କି ବ୍ୟବସାୟୀମାନେ ଯେଉଁମାନେ କମର୍ସିଆଲ ଗ୍ୟାସ୍ ୟୁଜ୍ କରୁଛନ୍ତି, ଯେହେତୁ 993 ଟଙ୍କା କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ପିଛା ବଢ଼ିଛି, ତେଣୁ ସେ ପରିସ୍ଥିତିରେ ସିଧାସଳଖ ବ୍ୟବସାୟୀମାନେ ଯେଉଁମାନେ ବେପାର କରୁଛନ୍ତି ସେମାନଙ୍କର ବ୍ୟବସାୟରେ କ୍ଷତି ନିଶ୍ଚୟ ହେବ, ତେଣୁ ସେ ସିଧାସଳଖ ଗ୍ରାହକଙ୍କ ଉପରେ ରେଟ୍ ପକେଇବେ। ଏଣୁ ଗ୍ରାହକଙ୍କ ଉପରେ, ସାଧାରଣ ଲୋକଙ୍କର ଯୋଉ ରହିଛି, ସାଧାରଣ ଲୋକଙ୍କର ପକେଟରେ ମହଙ୍ଗା ପଡ଼ିବ। ସିଲିଣ୍ଡର ରେଟ୍ ବଢୁଛି, କେମିତି ଆପଣ ବ୍ୟବସାୟ ତ ନିଶ୍ଚିତ ଭାବରେ ରେଟ୍ ବଢିବ।
ବଢ଼ିବା ଅସୁବିଧା ହେଉଛି, କ'ଣ କରିବା ଆଉ? ବସିଲେ କିଏ କ'ଣ ଦବ? ବାଧ୍ୟରେ କରିବାକୁ ପଡ଼ିବ, ଆଉ କ'ଣ କରିବା।
କେତେ ରେଟ୍ ବଢି ଯାଉଛି? ଆଗରୁ ଯେତିକି ଥିଲା ଏବେ ରେଟ୍ ତ ବଢିବ।
ନାଇଁ, ଅଇକା ତ ଫିଲହାଲ ତ ମିଳୁନାହିଁ, ତ ଆମେ ଘର ଖାତାରେ ଆଡ଼ଜଷ୍ଟ କରି ଚଲେଇଛୁ, ଆଉ କ'ଣ କରିବୁ? ସେଇଆ ଚାଲିଛି, ଚାଲିବ, ଆଉ କ'ଣ ବସିଲେ କ'ଣ ହବ?
ଏପଟେ ନିଶ୍ଚିତ ଭାବରେ ବେପାର କମୁଛି ନା?
ନା, ବେପାର କମୁଛି କ'ଣ, ବେପାର ଅଇକା ରେଟ୍ ବଢ଼େଇଲେ କେହି ଖାଉନାହାନ୍ତି। ଆଉ ଦ୍ୱିତୀୟ କଥା ରହିଲା, ମାନେ ବସିବା ଛଡ଼ା ଆଉ କ'ଣ କରିବା? ବାଧ୍ୟରେ କରୁଛୁ। ଆମ ଗଭର୍ଣ୍ଣମେଣ୍ଟ ଯାହା କରିବ ସେଇଆ ମାନି ଚାଲିବା, ଆଉ କ'ଣ କରିବା।
ଏପଟେ ଆଉ କିଛି କହିବି ସନ୍ତୋଷକୁ ଦେଖେଇବା ପାଇଁ କି ଯେଭଳି ଭାବରେ ଏଠି ମଧ୍ୟ ଯୋଉ ରହିଛି ଫାଷ୍ଟଫୁଡ ଦୋକାନ ଗୁଡ଼ିକ, ସେମାନେ ମଧ୍ୟ ଚିନ୍ତାରେ ବି ଅଛନ୍ତି, କାରଣ ସେମାନେ ବି କମର୍ସିଆଲ ଗ୍ୟାସ୍ ୟୁଜ୍ କରୁଛନ୍ତି। ଆମେ କିଛି ପ୍ରତିକ୍ରିୟା ରଖିବା, ଟିକେ ଆସିବେ ଏପଟକୁ। ଗ୍ୟାସ୍ ସିଲିଣ୍ଡର ଯୋଉ ବଢୁଛି, ତା ଦ୍ୱାରା ଆପଣ ଯୋଉ ରେଟ୍ରେ ବିକ୍ରି କରୁଥିଲେ ତାଠାରୁ ତ ବଢେଇବା ପାଇଁ ପଡୁଥିବ।
ଆଜ୍ଞା, 10 ଟଙ୍କା ବଢ଼େଇବାକୁ ପଡ଼ୁଛି।
10 ଟଙ୍କା ବଢେଇଛନ୍ତି, ପୁଣି 993 ଟଙ୍କା କମର୍ସିଆଲ ଗ୍ୟାସରେ ରେଟ୍ ବଢିଛି, ଆହୁରି ଅଧିକା ରେଟ୍ ବଢେଇବ, କେମିତି ବ୍ୟବସାୟ ଉପରେ ପ୍ରଭାବ ପଡିବ?
ବ୍ୟବସାୟ କରିବା ଆଜ୍ଞା ବହୁତ କଷ୍ଟ ହେଇଯିବ ଜଣାପଡ଼ୁଛି। ଆହୁରି ଦେଖିବା କ'ଣ ହେଉଛି ଆଗକୁ।
ହଁ, ଯୋଉମାନେ ଗ୍ରାହକ ମାନେ ଅଛନ୍ତି ସେମାନେ ଟିକେ ନିଶ୍ଚିତ ଭାବରେ ଅସନ୍ତୁଷ୍ଟ ହଉଛନ୍ତି।
ଗ୍ରାହକ ଅସନ୍ତୁଷ୍ଟ ହେଉଛନ୍ତି ଆଜ୍ଞା। ଆଜ୍ଞା ଆଜ୍ଞା, 10 ଟଙ୍କା ବଢ଼େଇଲେ କେମିତି ହେବ?
କଣ କହୁଛନ୍ତି ସେମାନେ?
ଆଗରୁ 50 ନେଉଥିଲେ, 60 ନେଉଛନ୍ତି। ଆମେ କହିଲେ ଗ୍ୟାସ୍ ତ ବଢ଼ିଲେ ଆମେ କ'ଣ କରିବୁ? ତଥାପି ଚାଲୁଛି ସେମିତି, ଏତେ ଚାଲୁନି, କମିଯାଇଛି ବେପାର।
ବେପାର କମି ଯାଇଛି। ଏପଟେ କିଛି ପ୍ରତିକ୍ରିୟା ରଖିବା ଭାଇ, ଟିକେ ଏପଟକୁ ଆସିବେ। କମର୍ସିଆଲ ଗ୍ୟାସ ରେଟ୍ ବଢିଲା, ତା ଦ୍ୱାରା ସିଧାସଳଖ ଭାବରେ ଗ୍ରାହକମାନଙ୍କ ପକେଟରେ ମାଡ଼ ହବ। ଛାତ୍ରଛାତ୍ରୀ ହୁଅନ୍ତୁ ବା ସାଧାରଣ ଲୋକେ ହୁଅନ୍ତୁ, ଯେଉଁମାନେ ହୋଟେଲରେ ରେଷ୍ଟୁରାଣ୍ଟରେ ଖାଉଛନ୍ତି, କେତେ କ୍ଷତି ହବ?
ବହୁତ କ୍ଷତି ହେଉଛି, ଯାହାଫଳରେ କି ଆମେ ଏବିକା ବାହାରେ ଡ୍ୟୁଟି କରୁଛୁ। ଆମେ ଡ୍ୟୁଟି କରିବା ପାଇଁ ବି ବହୁତ କଷ୍ଟ ହୋଇପଡ଼ୁଛି। ବଡ଼ ଗ୍ୟାସ୍ ମିଳୁନାହିଁ, ବହୁତ ହୋଟେଲ ଫୋଟେଲ ବନ୍ଦ ହେଇଯାଉଛି। ଯେଉଁ ହୋଟେଲକୁ ଯିବାକୁ ପଡ଼ୁଛି, ସେଠି ଯେଉଁଠି 60 ଟଙ୍କା ଥିଲା ସେଠି ବର୍ତ୍ତମାନ 100 ଟଙ୍କା ପହଞ୍ଚିଲାଣି। ବହୁତ କଷ୍ଟ ହେଉଛି। 5 ଲିଟରିଆ ଗ୍ୟାସ୍ ବି ବଢିଛି, ଯେଉଁମାନେ ଛାତ୍ରଛାତ୍ରୀ ମାନେ ରହିଛନ୍ତି ମିଳୁନାହିଁ, 5 ଲିଟରିଆ ଗ୍ୟାସ୍ ମିଳୁନି।
ମିଳୁନି।
ସବୁ ତ ବଢ଼ୁଛି, ବୁକିଂ ହେଉନାହିଁ। ଗୋଟାଏ ସିଲିଣ୍ଡର ମିନିମମ୍ 25 ଦିନ ପାଖାପାଖି, 30 ଦିନ।
ରେଷ୍ଟୁରାଣ୍ଟରେ ହଉ ବା ହୋଟେଲରେ ହଉ, ସବୁ ଜାଗାରେ 5 ଟଙ୍କା 10 ଟଙ୍କା, ଗୋଟେ ଚା ଦୋକାନରେ ବି ରେଟ୍ ବଢି ଯାଇଛି। ଚା କପ୍ଟା ଗୋଟେ 10 ଟଙ୍କା କି 10 ଟଙ୍କା ହେଲାଣି, ଆହୁରି ବି ରେଟ୍ ବଢିଯିବ।
10 ଟଙ୍କା ହେଇଗଲାଣି, 10 ଟଙ୍କା। ହଁ,
ଗୋଟେ ଚା କପେ ପିଇବା ପାଇଁ ଗୋଟେ ଲୋକ ଚିନ୍ତା,
ମିନିମମ୍ 15 ଟଙ୍କା ପାଖାପାଖି, 20 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ ବିଗତ ଦିନରେ।
ତା ଦ୍ୱାରା ସିଧାସଳଖ ଲୋକଙ୍କ ଉପରେ ପ୍ରଭାବ ପଡୁଛି।
ନିଶ୍ଚିନ୍ତ।
ଆମେ ଏପଟେ କିଛି ଦୃଶ୍ୟ ଦେଖେଇବା, ସନ୍ତୋଷକୁ କହିବି ଏପଟେ କିଛି ଛାତ୍ରୀମାନେ ରହିଛନ୍ତି, ଆମେ ତାଙ୍କର କିଛି ପ୍ରତିକ୍ରିୟା ନେବା। ଯେଉଁମାନେ କି ରହିଛନ୍ତି ଫାଷ୍ଟଫୁଡ ଦୋକାନ ଗୁଡ଼ିକରେ, ଆମେ ସେମାନଙ୍କର କିଛି ପ୍ରତିକ୍ରିୟା ନେବା। ଏଠି ମଧ୍ୟ ବ୍ୟବସାୟ ଅଛନ୍ତି, ଆମେ ଦେଖେଇବା, କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଦେଖେଇବା ପାଇଁ କି କେମିତି ବ୍ୟବସାୟ, ଯୋଉ ଗ୍ୟାସ ସିଲିଣ୍ଡର ବଢିବାରୁ କେତେ ରେଟ୍ ବଢିଛି ସବୁ, କେମିତି ବ୍ୟବସାୟ ମାନ୍ଦା ରହୁଥିବ ନିଶ୍ଚୟ,
ଆଜ୍ଞା, ମାନ୍ଦା ଚାଲିଛି ବା। ଆମର ଯେଉଁ ବେପାର ପତ୍ର ବନ୍ଦ ହେଉଛି, ଯାହା ବ୍ଲାକ୍ କରିକି ଆମେ କିଣୁଛନ୍ତି ତା ଯେହେତୁ କିଣୁଛୁ।
ଅଧିକା ରେଟ୍ ଦେଇ କିଣୁଛୁ। କମର୍ସିଆଲ ରେଟ୍ ବଢିଛି ଆହୁରି ସିଲିଣ୍ଡର, ତ କେମିତି ଗୁପଚୁପ ଛଣା ହଉଛି, କେମିତି କଣ କୋଇଲା ଆଞ୍ଚ କରୁଛନ୍ତି?
ଆମର ଏଇଖା ତ କୋଇଲା ଆଞ୍ଚ ହେଉଛି। ହଁ।
ତ ଯେ ଟିକେ ଆସିଲେ, ଯୋଉ ଗୁଡ଼ିକ ଗ୍ୟାସ ବଢିବା ଯୋଗୁ ତମେ ସବୁ ଯୋଉ ରେଷ୍ଟୁରାଣ୍ଟ ବା ହୋଟେଲରେ ଖାଉଛ ବା ମେସରେ ଯୋଉମାନେ ପିଲାମାନେ ରହୁଛନ୍ତି, ଅସୁବିଧା କେତେ ହଉଛି?
ଆମର ମିଲ୍ ପଇସା ବି ଅସୁବିଧା ହେଉଛି ମିଲ୍ ପଇସା ଦେବାରେ।
ହଁ, ବହୁତ ରେଟ୍ ବଢି ଯାଇଛି।
ଆଜ୍ଞା।
ତମେ କୋଉଠି ମେସ୍ କରିଛ ନା ହଷ୍ଟେଲରେ ରହୁଛ?
ହଷ୍ଟେଲ।
ହଷ୍ଟେଲରେ ରହୁଛ, ତ ବାହାରେ ଖାଇବା ପାଇଁ କି ଯୋଉ ସମସ୍ୟା ରହୁଥିବ ନିଶ୍ଚିତ ଭାବରେ, ବରା, ସିଙ୍ଗଡ଼ା, ଇଟଲି ସକାଳେ ହଉ ବା ସମ୍ବର ଦୋସା ହଉ, ତା ଛଡା ଗୁପଚୁପ ହଉ ବା କୌଣସି ହୋଟେଲରେ ହଉ, ରେଟ୍ ନିଶ୍ଚିତ ବଢିଥିବ, କେତେ ଅସୁବିଧା ହଉଥିବ ନିଶ୍ଚୟ।
ନାଇଁ, ବଢ଼ିନି ତ ରେଟ୍।
ବଢିନି?
ନା।
ନିଶ୍ଚିତ ବଢିଯିବ।
ହଁ, ରେଟ୍ ବଢ଼ିଛି ନା।
କେତେ ବଢିଛି?
ମାନେ ଯେଉଁ ବିକ୍ରି ହେବ 2 ଟଙ୍କା, ସେ 3 ଟଙ୍କା 4 ଟଙ୍କା ନେଉଛନ୍ତି। ଆଉ ଗ୍ୟାସ୍ ରେଟ୍ ନେଉଛନ୍ତି 2000 କି 2500 ଏମିତି ନେଉଛନ୍ତି ଗ୍ୟାସ୍। ଆମ ଦୋକାନ ସବୁ ଗ୍ୟାସ୍ ମିଳୁଥିଲା, କେହି ମାନେ ପାଉନାହାନ୍ତି, ଖାଇବା ପାଇଁ ହଲ୍ଲା ନେଉଛନ୍ତି ହେଲା, ଅସୁବିଧା ଅଛନ୍ତି ହେଲା।
ବେପାରୀ ସବୁ ବ୍ୟବସାୟ ବଢି ଅସୁବିଧାର ସମ୍ମୁଖୀନ।
ଆଉ।
ଏପଟେ ଆଉ କିଛି ପ୍ରତିକ୍ରିୟା ନେବା, କେତେ ଅସୁବିଧା ହଉଛି, ରେଟ୍ ସବୁ ବଢି ଯାଉଛି, ଚା ରେଟ୍ ହଉ ବା ଗ୍ୟାସ ସିଲିଣ୍ଡର,
ନାଇଁ ଆଜ୍ଞା, ଏଇଟା ତ ସିଲିଣ୍ଡର, ଯେଉଁ ଗ୍ୟାସ୍ ସିଲିଣ୍ଡର ବଢ଼ିବା ଯୋଗୁରୁ ବହୁତ ସମସ୍ୟା ହେଉଛି। ଯେ କି ରେଷ୍ଟୁରାଣ୍ଟ ହଉ ବା ଯେକୌଣସି ଖୁଚୁରା ଦୋକାନୀ ହୁଅନ୍ତୁ, ଏମାନେ ସମସ୍ୟା ଭୋଗୁଛନ୍ତି। ତା ସାଙ୍ଗେ କଷ୍ଟମର ଆମେମାନେ ଭୋଗୁଛୁ, ରେଟ୍ ବଢ଼ଉଛନ୍ତି। ଖୋଲା କଥା କହିବି, ଆଉ
ଚା କପେ ପିଇଲେ ବି ତାର
ଯେଉଁଟା 7 ଟଙ୍କା ଥିଲା ସେ 10 ଟଙ୍କା ନେଉଛନ୍ତି, କହୁଛନ୍ତି ସିଲିଣ୍ଡର ମିଳୁନାହିଁ ଗ୍ୟାସ୍।
ପୁଣି 993 ଟଙ୍କା ଆଜି କେନ୍ଦ୍ର ସରକାର ବଢେଇଛନ୍ତି କମର୍ସିଆଲ ଗ୍ୟାସ ସିଲିଣ୍ଡର ପିଛା, ଏବଂ ତା ଦ୍ୱାରା ଆହୁରି ମଧ୍ୟ ପ୍ରଭାବ ପଡିବ।
ନିଶ୍ଚୟ ପଡ଼ିବ। ଏବେ ତ ଆଉ ଆମେ ଜାଣିନୁ, ତ ଆଉ ଯଦି ବଢ଼ାନ୍ତି ଆହୁରି ଅସୁବିଧାର ସମ୍ମୁଖୀନ।
ଗ୍ୟାସ୍ ଯେତେବେଳେ ମିଳିଲାନି ସେତେବେଳେ ସବୁ ରେଟ୍ ବଢିଲା। ଏବେ ପୁଣି ଗ୍ୟାସ୍ ସିଲିଣ୍ଡର ସରକାର ବଢେଇ ଦେଲେ, ତା ଫଳରେ ଯେତେ ପରିମାଣର ଯାହା ରେଟ୍ ବଢିଥିଲା ତାଠାରୁ ଆହୁରି ରେଟ୍ ବଢିଯିବ। ଇଏ ସିଧାସଳଖ ଭାବରେ ସିଧାସଳଖ ଭାବରେ
ଗ୍ୟାସ୍ ଯୋଉ ଆଉଛି ହେଲା, ଗ୍ୟାସ୍ ଆଉଛି ନା ହେଲା, ସବୁ ପୁରା ଏକ୍ସଟ୍ରା ରଖୁଛନ୍ତି, ସେ ରଖୁଛନ୍ତି, ଦଉନାହାନ୍ତି। ହଁ, ଜମା ଦଉନାହାନ୍ତି ହେଲା ଗ୍ୟାସ୍।
ସାଧାରଣ କଷ୍ଟମରଙ୍କ ପକେଟ ଉପରେ ପଡିବ, ଲୋକଙ୍କ
ଆଜ୍ଞା ନିଶ୍ଚୟ କଷ୍ଟମର ଉପରେ ପଡ଼ୁଛି, ଦୋକାନଦାରଙ୍କ ଉପରେ ପଡ଼ୁଛି। ତ ସରକାର ତ କ'ଣ ବଢ଼େଇ ଚାଲିଛନ୍ତି, ଆଉ କ'ଣ କରାଯିବ?
ସିଧାସଳଖ ଦୋକାନୀଙ୍କ ଉପରେ ପଡିଲେ ସେ ସିଧାସଳଖ ଭାବରେ କଷ୍ଟମରଙ୍କ ଉପରେ
ପଡ଼ୁଛି। ଯେଉଁଗୁଡ଼ାକ ଆପଣଙ୍କର ଯେମିତି ଆମେ ଗୁପଚୁପ 8ଟା ଖାଉଥିଲୁ, ଏବେ 5ଟା 4ଟା ବି ଦେଉଛନ୍ତି, କାରଣ ଗ୍ୟାସ୍ ସିଲିଣ୍ଡର ବଢ଼ିଛି। ଏମାନେ 3000 4000 ଆଣୁଛନ୍ତି। ବରା ଆପଣ 5 ଟଙ୍କା ଥିଲା, ଏଇନା 3ଟା 20 କରିଦେଉଛନ୍ତି ଯେ ସେ ଗ୍ୟାସ୍ ମିଳୁନି। ତ ସେମାନେ ଯେ କୋଇଲାରେ କରନ୍ତୁ ବା ଯେଉଁଥିରେ କରନ୍ତୁ, କିନ୍ତୁ କହୁଛନ୍ତି ତ ଗ୍ୟାସ୍ ବଢ଼ିଛି। ଏଇଟା ହେଉଛି ମେନ୍ ସମସ୍ୟା। ଆଉ।
ଏପଟେ କହିବି ଦୃଶ୍ୟକୁ ଦେଖିବା ପାଇଁ ଗୁପଚୁପ କେତେ ଟଙ୍କା?
ବିଲକୁଲ ମନୋଜ, ସିଧାସଳଖ ଖାଉଟିଙ୍କ ଉପରେ ଇଏ ଗୋଟେ ବଡ଼ ପ୍ରଭାବ। ମୁଁ ଫେରୁଛି ଆପଣଙ୍କ ପାଖକୁ, ଏ ପ୍ରସଙ୍ଗରେ ଲଗାତାର ଆମେ ଆଲୋଚନା କରିବା, କାରଣ କେବଳ କମର୍ସିଆଲ ଗ୍ୟାସର ଦର ବଢ଼ିନାହିଁ, ଯେଉଁ 5 କେଜି ଗ୍ୟାସ୍ ରହିଛି ତାର ବି ସିଲିଣ୍ଡର ଦାମ ବି ବଢ଼ିଛି, ଯାହାକି ସିଧାସଳଖ ଛାତ୍ରଛାତ୍ରୀ ଏବଂ ଯେଉଁମାନେ ଶ୍ରମିକ ଶ୍ରେଣୀର ଲୋକମାନେ ରହିଛନ୍ତି ସେମାନଙ୍କ ଉପରେ ଗୋଟେ ବଡ଼ ଇମ୍ପାକ୍ଟ ବା ବଡ଼ ପ୍ରଭାବ ପକାଇଛି। ମିନତି ମ୍ୟାଡ଼ାମ ଆମ ସହିତ ମଧ୍ୟ ଯୋଡ଼େଇ ରହିଛନ୍ତି। ମିନତି ମ୍ୟାଡ଼ାମ, ଆପଣ ଗ୍ରାଉଣ୍ଡରୁ ସ୍ଥିତି ଶୁଣୁଥିଲେ ଯେ ଯେଉଁଠି ଆମେ 10 ଟଙ୍କାରେ 3ଟା ବରା ଖାଉଥିଲେ ବା 4ଟା ବରା ଖାଉଥିଲେ, ବର୍ତ୍ତମାନ ସମୟରେ 3ଟା ବରାର ଦାମ 20 ଟଙ୍କା ହେଇଗଲାଣି। ଇଏ ସିଧାସଳଖ ଖାଉଟିଙ୍କ ଉପରେ କେତେ ବଡ଼ ପ୍ରଭାବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଖାଉଟିଙ୍କ ଉପରେ ତ ସମ୍ପୂର୍ଣ୍ଣ ପ୍ରଭାବ ବେଶୀ ପଡ଼ିବ, କାହିଁକିନା ଫ୍ୟାମିଲି ଯିଏ ଧରିକି ରହିଛନ୍ତି ସେ ଚଳିଯିବେ ଯେମିତି ହଉ, ମା ରହିଲେ କି ଭଉଣୀ। କିନ୍ତୁ ଏଇ ଯେଉଁ ଆମର ଛାତ୍ରଛାତ୍ରୀ ହେଲେ କି ଏକ ରକମର ଶ୍ରମିକ ଲୋକ ବି ଯିଏ, ସିଏ ବି ଟିକେ ଚଳି ଯାଇପାରନ୍ତି। କିନ୍ତୁ ଏମାନେ ଏଇ ଯେଉଁ ବାହାରେ ରହୁଛନ୍ତି, ପାଠ ପଢ଼ୁଛନ୍ତି, ବ୍ୟାଚଲର୍ ପିଲାମାନେ ରହୁଛନ୍ତି, ସେମାନେ ତ ବହୁତ ହଇରାଣ। ନା ରୋଷେଇ କରି ଖାଇପାରିବେ, ନା ଯେତିକି ପଇସା ତାଙ୍କର ମାସକୁ ଆସୁଥିବ ଘରୁ, ସେଇଟା ତାରି ଭିତରେ ଆଡ଼ଜଷ୍ଟ।
ବିଲକୁଲ, ସେମିତିରେ ବି ସେମାନେ କାଟଛାଟ କରିକି ମିଲ୍ ଆଣନ୍ତି।
ଆଜ୍ଞା।
ଯୋଉ ମିଲ୍ 40 ଟଙ୍କା ଥିଲା, ବିଗତ କିଛି ଦିନରେ ଆମେ ଦେଖିଲେ 80 ଟଙ୍କା, ଏବଂ ବର୍ତ୍ତମାନ ସମୟରେ 1000 ଟଙ୍କା ସିଲିଣ୍ଡର ଦାମ ବଢୁଛି, ମାନେ ପିଲାଙ୍କୁ ତ 100 କି 120 ବୋଧେ ଦାମ କରିଦେବେ।
ହଁ,
ଇଏ ତାଙ୍କ ଉପରେ ବଡ଼ ପ୍ରଭାବ ପକେଇବ ବୋଲି ଆପଣ ଭାବୁଛନ୍ତି?
ସେମାନେ ପିଲାଙ୍କ ଉପରେ ବେଶୀ, ଛାତ୍ରଛାତ୍ରୀ ଯେଉଁମାନେ ବାହାରେ ରହୁଛନ୍ତି କି ପାର୍ଟ ଟାଇମ୍ ଜବ୍ କରୁଛନ୍ତି, ଯେଉଁମାନେ ବହୁ ଅସୁବିଧାରେ ଆସିକିରି ଗାଁରୁ ସବୁ ଭୁବନେଶ୍ୱରରେ ରହୁଛନ୍ତି କି ଯେକୌଣସି ଜାଗାରେ ରୁହନ୍ତୁ, କିନ୍ତୁ ବହୁତ ସେଇମାନଙ୍କ ଉପରେ ଟିକେ ବେଶୀ ପ୍ରଭାବ ପଡ଼ିବ ମୁଁ ଭାବୁଛି। କାହିଁକିନା ସେମାନେ ଘରକୁ ମାସକୁ ଯେତିକି ଆଣୁଥିଲେ ଖର୍ଚ୍ଚ, ସେଇଟା ତାଙ୍କର ପକେଟ୍ ଖର୍ଚ୍ଚ ଯେତିକି ଆଣୁଥିଲେ ସେତିକି ତାଙ୍କ ପାଇଁ ହେବନି।
ଓକେ, ବ୍ୟବସାୟ କମିବ କି? କାରଣ ଆପଣ ଦେଖନ୍ତୁ ଯେ ଯଦି ଆମେ 3ଟା ବରାର ଦାମ 20 ଟଙ୍କା ଦେଇ କିଣୁଛେ, ଲୋକଙ୍କ ଭିତରେ ବା ଗ୍ରାହକଙ୍କ ଭିତରେ ଗୋଟେ ଅସନ୍ତୁଷ୍ଟ ହେବ, ଅସନ୍ତୁଷ୍ଟ ହେଇ ସେମାନେ ସେ ଦୋକାନକୁ ଯିବେନି। ଧୀରେ ଧୀରେ ଆପଣଙ୍କୁ ଲାଗୁଛି ଏଇ ଯେଉଁ ବ୍ୟବସାୟ ରହିଛି କମିଯିବ ବୋଲିକି? ଯେଉଁମାନେ ଲଗାତାର ଭାବରେ ବିଗତ ଦିନମାନଙ୍କରେ ହୋଟେଲ ଚଲେଇ ଆସୁଥିଲେ, ଲାଗୁଛି ତାଙ୍କ ଉପରେ ବଡ଼ ପ୍ରଭାବ କମିବ?
ହଁ, ପ୍ରଭାବ ତ ପଡ଼ିବ, କିନ୍ତୁ କ'ଣ କରିବେ ତ, ଯାହା ବି ହେଲେ ସମସ୍ତେ କିଛି ଅଂଶରେ କମିବ, କିନ୍ତୁ ଯେମିତି ଚାଲୁଥିଲା ସେମିତି ଚାଲିବନି। କିନ୍ତୁ ଯାହା ବି ହେଲେ ଯେଉଁ ଭାଇ ଜଣକ କହିଲେ ଯେ କ'ଣ କରିବ, ଘରେ ବସି କ'ଣ କରିବୁ, ତେଣୁ କିଛି ନା କିଛି ତ କରିବାକୁ ପଡ଼ିବ। ରେଟ୍ ବଢ଼ାଏ ବରଂ ଲୋକ କମନ୍ତୁ ବରଂ, କିନ୍ତୁ ଟିକେ ଯେତିକି ହଉ ବିଜନେସ୍ କରିବାକୁ ପଡ଼ିବ।
ଓକେ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଭୁବନେଶ୍ୱରରୁ ମଧ୍ୟ ଆମ ସହିତ ଯୋଡ଼େଇ ଯାଇଛନ୍ତି ଅନିତା ଦାସ। ଅନିତା, ଆପଣ ବର୍ତ୍ତମାନ ସମୟରେ କେଉଁ ସ୍ଥାନରେ ଅଛନ୍ତି ଏବଂ ଗ୍ୟାସ ଦର ବୃଦ୍ଧିକୁ ନେଇ କ'ଣ ଗ୍ରାଉଣ୍ଡରେ ସ୍ଥିତି? ଆପଣଙ୍କୁ ଲାଗୁଛି ଆଗାମୀ ଦିନରେ ଖାଉଟିଙ୍କ ଉପରେ ଇଏ ଯେତିକି ବଡ଼ ପ୍ରଭାବ, ତା ସହିତ ବ୍ୟବସାୟୀମାନେ ମଧ୍ୟ କ୍ଷତି ସହିବେ ନିଶ୍ଚୟ?
ନିହାତି ଭାବେ ଦେଖନ୍ତୁ, କେବଳ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଗ୍ୟାସ୍ ସମସ୍ୟା କେବଳ ରେଷ୍ଟୁରାଣ୍ଟରେ ଦେଖାଯାଇନି, ଛୋଟ ଛୋଟ ବ୍ୟବସାୟୀମାନେ ମଧ୍ୟ ଯେଉଁ ରହିଛନ୍ତି ସେଠି ମଧ୍ୟ ଏହି ସମସ୍ୟା ଗୁରୁତର ଭାବେ ଦେଖାଦେଇଛି। ଏବଂ ଖାସ କରିକି ଆମେ ଭୁବନେଶ୍ୱର ଯଦି ମାଉସୀମା ଛକରେ ରହିଛୁ, ବହୁତ ଗୁଡ଼ାଏ ଦୋକାନ ଏଠି ରହିଛି। ଆପଣଙ୍କର ଟିଫିନ୍ ଷ୍ଟଲ୍ କଥା କୁହନ୍ତୁ କିମ୍ବା ଏଠି ଯେଉଁମାନେ ବ୍ରେକଫାଷ୍ଟ କରିବା ପାଇଁ ଆସନ୍ତି ସେଇ ଦୋକାନ ଗୁଡ଼ିକ କଥା କୁହନ୍ତୁ, ସାଧାରଣତଃ ସମସ୍ୟା ଏହା ଦେଖାଯାଉଛି, ଯେଉଁମାନେ ଛୋଟ ଛୋଟ ବ୍ୟବସାୟୀ ରହିଛନ୍ତି ସେମାନେ ଏ ସମସ୍ୟା ସହିତ ବେଶୀ ଜଡ଼ିତ ରହୁଛନ୍ତି। କାହିଁକିନା ସକାଳ ପାଇଲେ ଯେତେବେଳେ ସେମାନେ ବ୍ୟବସାୟୀ ହିସାବରେ କାମ କରୁଛନ୍ତି, ଲୋକଙ୍କ ପାଇଁ ବିଭିନ୍ନ ବ୍ରେକଫାଷ୍ଟ କିମ୍ବା ଟିଫିନ୍ ଖୋଲୁଛନ୍ତି, ସେଇ ସମୟରେ ଗ୍ୟାସ୍ ଦର ବୃଦ୍ଧି ନିହାତି ରୂପେ ଗୋଟେ ବଡ଼ ସମସ୍ୟା ରହିଛି। ଆମେ ସେ ବ୍ୟବସାୟୀଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଏବେ ବ୍ୟବସାୟ କେମିତି ରହୁଛି? କାହିଁକିନା ଗ୍ୟାସ୍ ଦର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି।
ଏବେ ବେପାର ଟିକେ କମିଛି ଆଜ୍ଞା ଟିକେ।
ବେପାର ଟିକେ ଏବେ କମିଛି ଗ୍ୟାସ୍ ଯୋଗୁଁ, ଆଉ ଆମେ ବହୁତ କଷ୍ଟ ହେଉଛି ଗ୍ୟାସ୍ ଗୋଟେ ଆଣିବା ପାଇଁ। ଆଉ କେଉଁଠି ଆଗରୁ ଠିକ୍ ଚାଲିଥିଲା, ବର୍ତ୍ତମାନ ଗ୍ୟାସ୍ ସମସ୍ୟା 3000 3500 ହେଇଯାଉଛି ଆଣିବା ପାଇଁ।
ଆଗରୁ କେମିତି କ'ଣ?
ଟିକେ
ଓକେ, କିନ୍ତୁ ସାଧାରଣ ଲୋକ ଯେଉଁମାନେ ଆସୁଛନ୍ତି ସେମାନେ ବି ଅଧିକ ରେଟ୍ରେ କିଣୁଛନ୍ତି, ଏଇ ଜିନିଷକୁ ଆପଣ କେମିତି ଦେଖୁଛନ୍ତି? କାହିଁକିନା ଲୋକମାନେ ବି ଟିକେ ଅସନ୍ତୁଷ୍ଟ ହଉଛନ୍ତି।
ଆଜ୍ଞା, ଟିକେ ପ୍ରଭାବ ପଡ଼ୁଛି ଲୋକଙ୍କ ଉପରେ ଯେ ଆମକୁ କଷ୍ଟ ହେଉଛି, ଆମେ
ଖୁଚୁରା ବ୍ୟବସାୟୀ ଯେହେତୁ ଟିକେ ହଇରାଣ।
ଟିକେ ହଇରାଣ ହେଉଛୁ, ଠିକ୍ ସେ ଗ୍ୟାସ୍ ପାଉନୁ। ଆଉ କଳା ବଜାର ବି ବେଶୀ ବି ଚାଲିଛି ଯେଉଁଠି।
ଆଚ୍ଛା, ଏବେ କେତେ ଟଙ୍କାରେ ଦେଇକି ସାର୍ ଆପଣ ଗ୍ୟାସ୍ ଆଣୁଛନ୍ତି?
ଏପଟେ 3000 3000 ଦେଇକି ଆଣୁଛୁ ଆମେ।
ହଁ, ଆଗରୁ କେତେରେ ଆଣୁଥିଲେ?
ଆଗରୁ ଆଣୁଥିଲୁ 1200 1300, ଏବେ 3000, ଆମର ଟିକେ ଅଧିକା ପଡ଼ିଯାଉଛି।
ଦୋକାନ ସବୁଦିନ ଖୋଲି ପାରୁଛନ୍ତି?
ସବୁଦିନ ଠିକ୍ ସେ ଖୋଲି ପାରୁନୁ, ଦିନେ 2 ଦିନ ଖୋଲେ 3 ଦିନ ବନ୍ଦ, ଏଇସବୁ ଚାଲିଛି।
ଓକେ, ନିହାତି ପ୍ରତିକ୍ରିୟା ଶୁଣୁଥିଲେ ଏବଂ ତାଙ୍କର କହିବା କଥା ପ୍ରତିଦିନ ଦୋକାନ ଖୋଲାଯାଇ ପାରୁନାହିଁ, କାହିଁକି ନା ସମସ୍ୟା ରହିଛି। ଯେତେବେଳେ ସେମାନେ 1000 1200 ଟଙ୍କାରେ ଗ୍ୟାସଟି ପାଉଥିଲେ, ଏବେ 3000 ଉପରେ ସେମାନେ ଗ୍ୟାସଟି କିଣୁଛନ୍ତି ଏବଂ ତାପରେ ବ୍ୟବସାୟୀ କରିବା ପାଇଁ ଯେତେବେଳେ ମାର୍କେଟକୁ ଆସୁଛନ୍ତି ସବୁବେଳେ ମଧ୍ୟ ଦୋକାନ ଖୋଲି ପାରୁନାହାନ୍ତି। ଏ ସମସ୍ୟା ସବୁ ଖୁଚୁରା ବ୍ୟବସାୟୀଙ୍କ କ୍ଷେତ୍ରରେ ବହୁତ ମାତ୍ରାରେ ଦେଖାଦେଇଛି। କେବଳ ବଡ଼ ବଡ଼ ହୋଟେଲ ରେଷ୍ଟୁରାଣ୍ଟରେ ନୁହେଁ, ଯେଉଁମାନେ ଛୋଟ ଛୋଟ ଦୋକାନ ଖୋଲିକି ରାସ୍ତା ସାଇଡ୍ରେ ବସିଥାନ୍ତି ଏବଂ ବିଜନେସ୍ କରିବାକୁ ଚେଷ୍ଟା କରୁଛନ୍ତି, ସେହି ସମୟରେ ନିହାତି ରୂପେ ସେମାନଙ୍କ ମନୋବଳକୁ ଆଉ ଟିକେ କହିପାରିବା ଯେ ଅସନ୍ତୁଷ୍ଟ କରିଛି ଏବଂ ତାହା ହେଉଛି ଗ୍ୟାସ୍ର ଅତ୍ୟଧିକ ବୃଦ୍ଧି ଏବଂ ଏଇ ଯେଉଁ ଦରଦାମ ବୃଦ୍ଧି ହେଇଛି ୟାରି ଭିତରେ କୋଉଠି ନା କୋଉଠି ବ୍ୟବସାୟୀମାନେ ସବୁଦିନ ଦୋକାନ ଖୋଲି ପାରୁନାହାନ୍ତି ଏବଂ ବ୍ୟବସାୟ ମଧ୍ୟ ଭଲ ହେଉନଥିବା ଯାହା ଆମକୁ ଜଣେ ଯୋଉ ଦୋକାନୀ।
ବିଲକୁଲ ଅନିତା, ଆମେ ମଧ୍ୟ ଗ୍ରାଉଣ୍ଡରେ ଚିତ୍ର ଦେଖୁଥିଲେ ଯେ ବ୍ୟବସାୟୀମାନେ ବର୍ତ୍ତମାନ ସମୟରେ ଅସନ୍ତୋଷ ମଧ୍ୟ ପ୍ରକାଶ କରୁଛନ୍ତି। ଟିକେ ଜଗତସିଂହପୁର ଯିବା, ଲଗାତାର ଭାବରେ ମନୋଜ ଆମ ସହିତ ଯୋଡ଼ି ରହିଛନ୍ତି। ମନୋଜ, ଭୁବନେଶ୍ୱରର ସ୍ଥିତି ଦେଖିଲେ ଆପଣଙ୍କୁ ଲାଗୁଛି ଆଗାମୀ ଦିନରେ ଏ ଯେଉଁ ଖାଉଟିମାନେ ତ ନିହାତି ଭାବରେ ବର୍ତ୍ତମାନ ତାଙ୍କ ଉପରେ ଗୋଟେ ବଡ଼ ପ୍ରଭାବ, ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ, ଶ୍ରମିକ ଶ୍ରେଣୀର ଲୋକଙ୍କ କଥା କୁହନ୍ତୁ, କିନ୍ତୁ ତା ସହିତ ବ୍ୟବସାୟୀମାନେ ମଧ୍ୟ କ୍ଷତି ସହିବେ। ଆଗାମୀ ଦିନରେ ମେନୁ ଚାର୍ଟରେ କାଣ୍ଟଛାଣ୍ଟ ହେବ, ତା ସହିତ ଦର ବି ବୃଦ୍ଧି ହେବ।
ନିଶ୍ଚିନ୍ତ, ଯାହା ନଳିନୀ ଆମେ ପୂର୍ବରୁ ଯାହା ଦେଖାଉଥିଲେ ଏବଂ ସମସ୍ତ ବ୍ୟବସାୟୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି, କାରଣ ସେମାନଙ୍କର ବ୍ୟବସାୟ ଯାହା ହେଉଥିଲା ଗ୍ରାହକମାନେ ଅସନ୍ତୁଷ୍ଟ ହେଉଛନ୍ତି, କାରଣ ସେମାନେ ରେଟ୍ ନ ବଢ଼େଇଲେ ସେମାନଙ୍କର କ୍ଷତି ହେବ ଏବଂ ରେଟ୍ ଯଦି ବଢ଼େଇବେ ତାହେଲେ ସାଧାରଣ ଗ୍ରାହକମାନେ ଯେଉଁମାନେ ଆସୁଛନ୍ତି ସେମାନେ ଅସନ୍ତୁଷ୍ଟ ହେଉଛନ୍ତି। ଗୋଟେ ଅସନ୍ତୋଷ ପରିବେଶ ଭିତରେ ବ୍ୟବସାୟ ଚାଲିଲେ ବ୍ୟବସାୟୀ ଗ୍ରାହକ ଉଭୟଙ୍କ ଭିତରେ ଗୋଟେ ସମନ୍ୱୟ ରହିବ ନାହିଁ। ତେଣୁ ଆମେ ଆଉ କିଛି ପ୍ରତିକ୍ରିୟା ରଖିବା। ଏଠି ଜଣେ ଉଠା ବ୍ୟବସାୟୀ ଅଛନ୍ତି, ବରା ବ୍ୟବସାୟୀ, ସେ ମଧ୍ୟ ଯେ କି ଏଠି ବରା ଛାଣୁଛନ୍ତି, ଟିକେ ପ୍ରତିକ୍ରିୟା ନେବା ଆମେ। ଗ୍ୟାସ୍ ବଢିଲା ପୁଣି ରେଟ୍, ଆପଣଙ୍କର ବରା ରେଟ୍ କେତେ ବଢିଛି ଏବଂ କେତେ କ୍ଷତି ହେଉଛି ବ୍ୟବସାୟରେ?
କ୍ଷତି ତ ହେଉଛି ନିଶ୍ଚିନ୍ତ। ଆଉ 8 ଆଣା ଲେଖା ଆମେ ବଢ଼େଇଛୁ, ହଁ ବଢ଼େଇଛୁ, ଆଉ ଚାଲିଛି ସେଇ ଗ୍ୟାସ୍ ରେଟ୍ ଚୋରାରେ ଆଉଛି। ଗୋଟେ ଗ୍ୟାସ୍ ତ ହେବ ନାହିଁ, ଭଲ ମନ୍ଦ କାଠରେ ରୋଷେଇ ହେଉଛି, ଏମିତି ହେଇ ଚାଲିଛି ଆଉ।
କେମିତି ଆଗ ଅପେକ୍ଷା ବ୍ୟବସାୟ ଟିକେ କମି ଯାଇଛି?
କମିଯାଇଛି, କମିଯାଇଛି ଆଜ୍ଞା।
ସିଧାସଳଖ ଭାବରେ ଗ୍ରାହକଙ୍କ ଉପରେ ଇଏ ନ ପଡୁଥିବ, ପ୍ରଭାବ ପଡୁଥିବ।
ନମସ୍କାର। ହ୍ୟାଲୋ ହ୍ୟାଲୋ ହ୍ୟାଲୋ। ଜୀବଜନ୍ତୁ ଖାଇବା ପାଉନାହାନ୍ତି ଗୋମାତା ହେରିକା।
ହଁ, ଆଉ ଟିକେ ପ୍ରତିକ୍ରିୟା ନେବା। ଏପଟେ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଦେଖେଇବେ ଦୃଶ୍ୟକୁ। ଏଠି ଜଣେ ଚାଟ୍ ବ୍ୟବସାୟୀ ମଧ୍ୟ ରହିଛନ୍ତି ଏବଂ ଜଣେ କଷ୍ଟମର ମଧ୍ୟ ରହିଛନ୍ତି। କମର୍ସିଆଲ ଗ୍ୟାସ୍ ପୁଣି ବଢିଲା, 5 ଲିଟରିଆ ଗ୍ୟାସ୍ ବି ବଢିଗଲା। ତା ଦ୍ୱାରା ଗ୍ୟାସ୍ ବଢିବା ଦ୍ୱାରା ଯାହା ଆପଣ ଚାଟ୍ ଖାଉଛନ୍ତି ତା ରେଟ୍ ବି ବଢିଥିବ, କେତେ ଅସୁବିଧା ହେଉଛି ସାଧାରଣ ଗ୍ରାହକଙ୍କୁ?
କ'ଣ କରାଯିବ, ଯେତେବେଳେ ସରକାର ଗ୍ୟାସ୍ ରେଟ୍ ବଢ଼େଇଲେ, ତେଣୁକରି ବ୍ୟବସାୟୀମାନେ ବଢ଼େଇବାକୁ ବାଧ୍ୟ। ଆମେ ସେଥିପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ, ସଫର ମଧ୍ୟ ହେଉଛୁ।
ଛୋଟ ଛୋଟ ପିଲାମାନେ ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି ସେମାନେ ବି ଯେଉଁମାନେ ରହିଛନ୍ତି ହଷ୍ଟେଲରେ ବା ମେସ୍ରେ, 5 ଲିଟରିଆ ଗ୍ୟାସ୍ ରେଟ୍ ବି ବଢିଛି, ସେମାନେ ବି ଅସୁବିଧାର ସମ୍ମୁଖୀନ ହେଉଥିବେ, ତା ଦ୍ୱାରା ବି ଅଭିଭାବକଙ୍କ ଉପରେ ପ୍ରଭାବ ପଡୁଥିବ।
ନିଶ୍ଚିତ ନିଶ୍ଚିତ ପ୍ରଭାବ ପଡ଼ିବ। ତେଣୁକରି ଯେ ସମସ୍ତଙ୍କୁ, ବିଶେଷ କରି ମଧ୍ୟବିତ୍ତ ଶ୍ରେଣୀର ଲୋକମାନଙ୍କ ପାଇଁ ବେଶୀ ପ୍ରଭାବ ପଡ଼ୁଛି, କାରଣ ସେମାନେ ନା କରିପାରୁଛନ୍ତି ନା କରେଇ ପାରୁଛନ୍ତି। ତେଣୁକରି ସରକାର ଏହା ପ୍ରତି ଯଦି ଯତ୍ନବାନ ନ ହୁଅନ୍ତି, ତାହେଲେ ଭବିଷ୍ୟତରେ ଏଥିପାଇଁ ବହୁତ ଅସୁବିଧାର ସମ୍ମୁଖୀନ ପବ୍ଲିକ, ସାଧାରଣ ଲୋକ, ଛାତ୍ରଛାତ୍ରୀ, ଶ୍ରମିକ, ଅନ୍ୟାନ୍ୟ ଛୋଟମୋଟ ବ୍ୟବସାୟୀ ଏବଂ ଆପଣଙ୍କର ଛୋଟମୋଟ କାରିଗର, ଏ ସମସ୍ତେ ଏହାର ଅସୁବିଧାର ସମ୍ମୁଖୀନ ହେବେ।
ସାଧାରଣ ଲୋକେ, ଶ୍ରମିକ ହୁଅନ୍ତୁ, ଛାତ୍ରଛାତ୍ରୀ, ଆର କଣ ପ୍ରତିକାର ଆବଶ୍ୟକ?
ପ୍ରତିକାର ସରକାର ଯଦି ଏହାର ପ୍ରତିକାର କରନ୍ତେ, ଯାହା ପୂର୍ବରୁ ଥିଲା ସେଇ ଅବସ୍ଥାକୁ ଫେରାଇ ଆଣନ୍ତେ, ତାହେଲେ ହୁଏତ ସମସ୍ୟାର ସମାଧାନ ହେବ ବୋଲି ଆମେ ଭାବୁଛୁ।
ଆମେ କିଛି ଆଉ ଗୋଟେ ପ୍ରତିକ୍ରିୟା ଆଉ ଟିକେ।
ବିଲକୁଲ, ମଧ୍ୟପ୍ରାଚ୍ୟର ଯୁଦ୍ଧର ସ୍ଥିତି ପରେ ଏ ସ୍ଥିତି ସାମ୍ନାକୁ ଆସୁଛି। ଆଗାମୀ ଦିନରେ ଯଦି ଯୁଦ୍ଧରେ ପରିବର୍ତ୍ତନ ଆସିବ ବା ଯୁଦ୍ଧ ସମ୍ପୂର୍ଣ୍ଣ ବନ୍ଦ ହେବ ଏବଂ ଗ୍ୟାସର ଦର ବଢ଼ି କମିବ, ହୁଏତ ସେଥିରେ ପରିବର୍ତ୍ତନ ହେବ। କିନ୍ତୁ ବର୍ତ୍ତମାନ ସମୟରେ ଗ୍ୟାସ ଦର ବଢ଼ିଛି, କିନ୍ତୁ ବାହାର ଖାଦ୍ୟ ମହଙ୍ଗା ହେବାକୁ ଯାଉଛି, ଏତିକି ତ ଆମେ କହିପାରିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏ ପ୍ରସଙ୍ଗରେ ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।